ମୋ ନାଁ ଶୈଳବାଳା ମିଶ୍ର। ଆଜି ଯେଉଁ ପ୍ରକୃତି ପାଇଁ ପଦଯାତ୍ରା, ଏଇଟା ଗୋଟେ ଐତିହାସିକ ପଦଯାତ୍ରା। ଆମେ ପ୍ରକୃତିକୁ ସମସ୍ତେ ଭଲ ପାଉଛେ, କିନ୍ତୁ ତାକୁ କେହି ପ୍ରକୃତରେ କାର୍ଯ୍ୟକାରୀ କରୁନେ। ଗଛ କାଟି ଚାଲିଛେ, କିନ୍ତୁ ଗଛ ଲଗଉନେ। ତେଣୁ ଆମେ ସମସ୍ତେ ଗଛଟେ ଲଗେଇଦେଲେ ବି ହେବନି, ଗଛଟାକୁ ଲଗେଇକିରି ତାକୁ ଯେମିତି ଛୁଆକୁ ପାଳୁଛେ ସେମିତି ଗଛଟାକୁ ପାଳିଲେ ଆମେ ଆଗକୁ ବଞ୍ଚିବା, ସୁରକ୍ଷିତ ହୋଇ ବଞ୍ଚିବା। କାରଣ ଆମେ ଯେତିକି କଳକାରଖାନା, ଘର, କୋଠା ବାଡ଼ି ବଢ଼ି ଚାଲିଛି, ରାସ୍ତା କଂକ୍ରିଟ ରାସ୍ତା ବଢ଼ି ଚାଲିଛି, ଆମ ପରିବେଶ ଦିନକୁ ଦିନ ବହୁତ ଖରାପ ହେଇଯାଉଛି। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା, ଜଳ ହିଁ ଜୀବନ କରିକିରି ଗଛ ଲଗେଇବା, ଜଳର ସୁରକ୍ଷା ଦେବା। ତେଣୁ ଆମେ ନିଜେ ପ୍ରକୃତି ନିଜେ ବଞ୍ଚିଲେ ସଂସାର ବଞ୍ଚିବ। ତେଣୁ ଆମେ ସମସ୍ତେ ଶତ ଚେଷ୍ଟା କରିବା ଗଛ ଲଗେଇକିରି ପ୍ରକୃତିକୁ ପ୍ରକୃତି ପରିବେଶକୁ ରକ୍ଷା କରିବା ପାଇଁ। ଜୟ ଜଗନ୍ନାଥ।
ଅବନୀ ମିଶ୍ର, ଉପସଭାପତି, ରାଜ୍ୟ କଳା ସଂସ୍କୃତି ସଂଘ। ଆଜି ପ୍ରକୃତି ପାଇଁ ଯେଉଁ ପଦଯାତ୍ରାଟି ହେଇଛି, ଏ ବାସ୍ତବିକ ପ୍ରଶଂସନୀୟ। କାରଣ ପ୍ରକୃତି ଥିଲେ ହିଁ ଆମେ ଅଛେ, ପ୍ରକୃତି ନଥିଲେ ଆମେ ନାହିଁ। ଭାଗବତରେ ସୁନ୍ଦର କଥାଟିଏ କହିଲେ ଯେ ଜଳ ପବନ ଲାଗି ଦେହ, ଏଥୁ ଅଧିକ ଥିଲେ କହ। ଯେ ଜଳ ପବନ ହେଉଛି ଆମ ସର୍ବସ୍ୱ ଶରୀର, ପିଣ୍ଡ ବ୍ରହ୍ମାଣ୍ଡ, ପିଣ୍ଡ ବାହାରେ ଜଳ ପବନ ଏବଂ ପିଣ୍ଡ ଭିତରେ ମଧ୍ୟ ଜଳ ପବନ। ତେଣୁ ତାକୁ ଲାଗି ଯେହେତୁ ଏ ଦେହ, ଯେତେବେଳେ ବଞ୍ଚିବ କେତେବେଳେ ନା ପ୍ରକୃତି ଯେତେବେଳେ ପରିପୃଷ୍ଟ ହେବ, ବା ପ୍ରକୃତିର ମୁଖ୍ୟ ସ୍ରୋତ ହେଲା ଗଛ। ଗଛ ପବନ ଦେବ, ଗଛ ପାଣି ଦେବ। ତେଣୁ ଆମର ଜଳ ହେଉଛି ଜୀବନ। ତେଣୁ ଜଳକୁ ଯଦି ଧାରଣ କରିବାକୁ ହେଲେ ଗଛ ଲଗାଇବା ଦରକାର ଏବଂ ପ୍ରକୃତିର ସୁରକ୍ଷା ଆମର ଦରକାର। ତେଣୁ ଆଜି ସୌମ୍ୟବ୍ରତ ବାବୁ ଯେଉଁ କାର୍ଯ୍ୟକ୍ରମଟି କରିଛନ୍ତି, ବାସ୍ତବିକ ପ୍ରଶଂସନୀୟ। ଏଇଟା ଜଣଙ୍କର କାମ ନୁହେଁ, ଏଇଟା ସମସ୍ତଙ୍କର କାମ। ପ୍ରତ୍ୟେକ ଜୀବସତ୍ତା ଏ କାମଟି କରିପାରିଲେ ପ୍ରକୃତି ଆମ ସୁନ୍ଦର ଏବଂ କମନୀୟ ହେଇପାରିବ।
ମୁଁ ସ୍କୁଲର ନାମ PM Shri Shri Chandrashekhar Jiu ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଦେଓଗାଁ। ଏଇ ମୋ ଢେଙ୍କାନାଳ ତରଫରୁ ଆୟୋଜିତ ହେଉଥିବା ପଦଯାତ୍ରା ନିମନ୍ତେ ଆମକୁ ସାମିଲ କରାଯାଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ପରିବେଶ ଆମର ମା। ପରିବେଶ ପାଇଁ ଆମେ ସମସ୍ତେ ଗୋଟେ ଗୋଟେ ଜନ୍ମଦିନରେ ସମସ୍ତେ ଗୋଟେ ଗୋଟେ ଗଛ ଲଗାଇବା, ପରିବେଶ ପ୍ରତି ସୁରକ୍ଷା ଦେବା, ପରିବେଶ ପ୍ରତି ଆମେ ସମସ୍ତେ ସୁରକ୍ଷା ଦେବା। ଧନ୍ୟବାଦ।
ମୁଁ ଶ୍ରୀ ଭୁବନେଶ୍ୱର ରାଉତ, ରାଷ୍ଟ୍ରଭାଷା ହିନ୍ଦୀ ଶିକ୍ଷକ, PM Shri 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 Chandrashekhar Jiu ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଆଜି ମୋ ଢେଙ୍କାନାଳ ତରଫରୁ ଯେଉଁ ପ୍ରକୃତି ପାଇଁ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଛି, ସେଥିରେ ଆମକୁ ସାମିଲ କରିଥିବାରୁ ପ୍ରଥମେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ପ୍ରକୃତି ଆମର ମା। ମା ପାଇଁ ଆମେ ଯେତିକି ଯତ୍ନବାନ ହେଉଛେ, ଆମ ପ୍ରକୃତି ପାଇଁ ମଧ୍ୟ ଆମର କିଛି କର୍ତ୍ତବ୍ୟ ରହିଛି। ସେଥିପାଇଁ ଆମକୁ ନିହାତି ଯତ୍ନବାନ ହେବାକୁ ହିଁ ପଡ଼ିବ। ଆମେ ଆମର ଯେଉଁ ଅକେଜନ୍, ଜନ୍ମଦିନ ହେଉ, ବିବାହ ବାର୍ଷିକୀ ହେଉ, ଯାହା ହେଉ, ସେଥିରେ ଆମେ ଯଦି ଗୋଟିଏ ଗୋଟିଏ ଗଛ ଲଗେଇ ପାରିବା, ତାହେଲେ ଏ ପ୍ରକୃତି ନିହାତି ସୁରକ୍ଷା ଆମେ ଦେଇପାରିବା। ଧନ୍ୟବାଦ।
ପ୍ରକୃତି ଆମର ଦାୟିତ୍ୱ ଆମର। ଜୟ ଜଗନ୍ନାଥ, ଜୟ ଢେଙ୍କାନାଳ। ଆମର ଏଇ ଯେଉଁ 10 ଦିନ ଧରି ଚାଲିଥିଲା ଗୋଟେ ମାରାଥନ ପ୍ରଚାର, ଯେ କେତେ ଲୋକ ପ୍ରକୃତିକୁ ଭଲ ପାଆନ୍ତି, ଢେଙ୍କାନାଳବାସୀଙ୍କର ଏକତା, ପ୍ରକୃତି ପ୍ରେମୀଙ୍କର ଏକତା କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ ହେଇଥିଲା, ଯାହାକି ଢେଙ୍କାନାଳ ବଳରାମ ମନ୍ଦିରରୁ, ଶ୍ରୀ ଶ୍ରୀ ସିଦ୍ଧ ବଳରାମଜୀ ମନ୍ଦିରରୁ ଆରମ୍ଭ ହୋଇ ଆଜି ଆମେ ଟିକେ ବ୍ରେକ୍ରେ ଅପେକ୍ଷା କରିଛୁ ଓଭରବ୍ରିଜ୍। ଏବେ ପୁଣି କପିଳାସ ବାହାରିବୁ। ପାଖାପାଖି 500 ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଆଉ ପ୍ରକୃତି ପ୍ରେମୀ ଆଉ ଢେଙ୍କାନାଳକୁ ଭଲ ପାଉଥିବା ଲୋକମାନେ ଆସିଥିଲେ। ଖାଲି ଆମ ଜିଲ୍ଲା ନୁହେଁ, ବାହାର ଜିଲ୍ଲାରେ ମଧ୍ୟ ଆସିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଆମେ କପିଳାସ ଅଭିମୁଖେ ବାହାରିବୁ। ଆଉ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏଇଭଳି ସୁଦୂର ପ୍ରସାର ପ୍ରଚାର କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ହର ହର ମହାଦେବ, ଜୟ ଶ୍ରୀ ଚନ୍ଦ୍ରଶେଖର, ଜୟ ଜଗନ୍ନାଥ, ଜୟ ଢେଙ୍କାନାଳ।
ମୁଁ ଚନ୍ଦ୍ରଶେଖର ଜୀ ୟୁଥ୍ କ୍ଲବର ସଭାପତି ଶ୍ରୀଯୁକ୍ତ ପ୍ରହ୍ଲାଦ ମହାନ୍ତି। ଆଜି ଆମକୁ ଏତେ ଖୁସି ଲାଗୁଛି, ଯାହା ହଉ ସୌମ୍ୟ ଭାଇ ଆଜି ମୋ ଢେଙ୍କାନାଳ ତରଫରୁ ଆଜି ପ୍ରକୃତି ପାଇଁ ପଦଯାତ୍ରା ଯେଉଁ ହୋଇଛି ଢେଙ୍କାନାଳ ବଳରାମ ମନ୍ଦିର ଠାରୁ କପିଳାସ ଚନ୍ଦ୍ରଶେଖର ପୀଠ ପର୍ଯ୍ୟନ୍ତ, ଆମେ ବହୁତ ଆନନ୍ଦିତ। ପ୍ରଥମ ଥର ଯେହେତୁ ଏଠି ପଦଯାତ୍ରା ଆରମ୍ଭ ହୋଇଛି ପ୍ରକୃତି ପାଇଁ। ପ୍ରକୃତି କ'ଣ ସମସ୍ତେ ଜାଣିଛନ୍ତି। ପ୍ରକୃତି ହେଉଛି ଆମ ଜୀବନ। ସେଥିପାଇଁ ଆମେ ଆମ ଜୀବନକୁ କେମିତି ସୁଦୃଢ଼ କରିବା, ସେଥିପାଇଁ ୟା ବିଷୟରେ ଆମେ ବହୁତ ଥର ଆଲୋଚନା କରିଛୁ। ଆଉ ସୌମ୍ୟ ଭାଇକି ମୁଁ ବହୁତ ଧନ୍ୟବାଦ ଦେଉଛି, କାହିଁକି ନା ଆମ ଚନ୍ଦ୍ରଶେଖର ୟୁଥ୍ କ୍ଲବ୍ ସହିତ ସେ ବହୁତ ଜଡ଼ିତ ହେଇକି ଅଛନ୍ତି ଆଗରୁ। ଆଉ ନେକ୍ସଟ ଇୟରରୁ ଆମେ ନିଶ୍ଚିତ ଭାବରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଯେମିତି ଆମ କ୍ଲବ୍ ତରଫରୁ କରାଯାଉଛି, ସେମିତି ଆଜିକା ଦିନରେ ଆଜି ଯେଉଁ ପ୍ରୋଗ୍ରାମଟି ହେଲା ପ୍ରକୃତି ପାଇଁ ପଦଯାତ୍ରା, ସେଇଦିନ ପାଇଁ ଆମେ ତା ପୂର୍ବରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଗୋଟେ ମାସ ଧରି କରିବୁ ବୋଲି ଆମ ଚନ୍ଦ୍ରଶେଖର ୟୁଥ୍ କ୍ଲବ୍ରୁ ଘୋଷଣା କରୁଛି।
ଭଗବତ ଗୀତାରେ କୁହାଯାଉଛି, ଊର୍ଦ୍ଧ୍ୱମୂଳ ଅଧଃ ଶାଖମ୍ ଅଶ୍ୱତ୍ଥಂ ପ୍ରାହୁରବ୍ୟୟಂ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତಂ ବେଦ ସ ବେଦବିତ୍। ଭଗବାନ କୃଷ୍ଣ ଦ୍ୱୈପାୟନ ବେଦବ୍ୟାସ ମଧ୍ୟ ପ୍ରକୃତିର ପୂଜାରୀ। ସଂସାରରେ ଏମିତି କେହି ନାହିଁ ଯେ ପ୍ରକୃତିକୁ ପୂଜା ନ କଲେ ସେ ବଞ୍ଚିପାରିବ ବା ତିଷ୍ଠି ପାରିବ। ସମସ୍ତଙ୍କର ଏକ୍ଜିଷ୍ଟାନ୍ସ ପାଇଁ।
84 ଲକ୍ଷ ଯୋନି ଜୀବ ସମୂହ ସମସ୍ତଙ୍କର ଏକ୍ଜିଷ୍ଟାନ୍ସ ପାଇଁ ପ୍ରକୃତିର ସୁରକ୍ଷା ଆବଶ୍ୟକ, ପ୍ରକୃତି ସନ୍ତୁଳିତ ରହିବା ଆବଶ୍ୟକ। ଆଜି ବି ବିଜ୍ଞାନର ଚରମ ଉତ୍କର୍ଷତାରେ କାଉ କା କଲେ, ଗଞ୍ଜା କୁକୁଡ଼ା ବୋବେଇଲେ ଆମେ ଭାବୁଛେ ସକାଳ ହେଲା, କିନ୍ତୁ ମଣିଷର ସକାଳଟା 3 ଘଣ୍ଟା ଘୁଞ୍ଚି ଯାଇକିରି 5ଟାରୁ 8ଟା ହେଇଗଲା। ତେଣୁ ପ୍ରକୃତିର ବ୍ୟତିକ୍ରମ ହେଉଛି ଆମେ ଯେଉଁମାନେ ଶ୍ରେଷ୍ଠ ଜୀବ। ତେଣୁ ଆମେ ପ୍ରଥମେ ସଚେତନ ହେଲେ ଘରଚଟିଆ ସିଏ ତାର ତା କାମ କରୁଛି, ପିମ୍ପୁଡ଼ି ତା କାମ କରୁଛି, କିନ୍ତୁ ଜୀବ ଜନ୍ତୁ ସ୍ଥାବର ଜଙ୍ଗମ ସମସ୍ତେ ନିଜ ନିଜ ଦାୟିତ୍ୱବୋଧତା କର୍ତ୍ତବ୍ୟ ପାଳନ କରୁଥିବା ବେଳେ ମଣିଷ କେବଳ ଏଇ ପ୍ରକୃତିର ଘାତକ ହେଇଛି। ପ୍ରକୃତି ଯଦି କୁପିତ ହବ, ତାହେଲେ ଏଇଭଳି ବାରମ୍ବାର ସୁନାମି ଆସିବ, ପ୍ରଳୟ ହବ, ଏଇସବୁ ବିପର୍ଯ୍ୟୟ। କରିବେ ଆମର ବନ ବିଭାଗର ଯେ ଜିଲ୍ଲାର ମୁଖ୍ୟ ଆମର।
ମହାଦେବ।
ପ୍ରତାପ ଭାଇ ଅଛନ୍ତି, ଶେଷ ଭାଇ ଅଛନ୍ତି, ଅନିତା ଭଉଣୀ ଅଛନ୍ତି, ସମସ୍ତେ ଏବଂ ଜାଭିୟର ସ୍କୁଲ ଠାରୁ ଆରମ୍ଭ କରି ଓମେନ୍ସ ହାୟର ସେକେଣ୍ଡାରୀ।
ପରିବେଶ ସୁରକ୍ଷା, ବୃକ୍ଷ ରୋପଣ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମ ପାଇଁ ଆନନ୍ଦଦାୟକ ହେବ। କାହିଁକିନା ଢେଙ୍କାନାଳ ଯେଉଁ ଗର୍ବ ଗୌରବ, ଢେଙ୍କାନାଳ ଯେଉଁ ପରିବେଶ ଥିଲା,